ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କୁହନ୍ତୁ। ଆଉ ଦେଖନ୍ତୁ, ଆଜି ଆମେ ସକାଳୁ ଉଠିକି କାହାକୁ କାହାକୁ ପଖାଳ ଭଲ ଲାଗେ ସମସ୍ତେ କହିବେ। ଆଉ ମୋତେ ତ ବହୁତ ହି ଭଲ ଲାଗେ। ଆଉ ଆଜି ବୁଧବାର, ଆମେ ପଖାଳ ଖାଇବା ଲାଗି କ'ଣ କରୁଛୁ ଦେଖନ୍ତୁ। ସମସ୍ତେ ଜିରା ଫୁଟେଇକି ତାପରେ ଅଣ୍ଡା ପକାଇ ଦେଉଛୁ ଆଉ ଆମେ ଅଣ୍ଡା ଆମଲେଟ୍ କରିକି ପଖାଳ ଖାଇବୁ। ଆପଣମାନେ ବି ବୁଧବାର କ'ଣ କ'ଣ ଖାଇଛନ୍ତି କହିବେ। ଆଉ ଭିଡ଼ିଓଟା ପୋଷ୍ଟ କଲାବେଳକୁ ଗୁରୁବାର ହେଇଯାଇଥିବ, ତ ସବୁ କେହି ଭାବିବେନି ଯେ ମୁଁ ଗୁରୁବାର ଅଣ୍ଡା ଆମଲେଟ୍ ଖାଉଛି ବୋଲି। ଏଇଟା ବୁଧବାରର ଭିଡ଼ିଓ। ଦେଖିପାରୁଥିବେ, ଅଣ୍ଡା ଆମଲେଟ୍ କରୁଛନ୍ତି, କାରଣ ସେ ବହୁତ ଭଲ ଅଣ୍ଡା ଆମଲେଟ୍ କରନ୍ତି। ଆଉ ତାପରେ ଆମେ ଖାଇବୁ। ଖାଇସାରିଲା ପରେ ପଖାଳ ଖାଇସାରିଲା ପରେ ଯାଇ ଯାହା ପଖାଳ ଖାଇସାରିଲା ପରେ ଆମର ଆଜି ଆସିଥିଲା ଦିନ ବେଳେ ଚିକେନ୍। ଚିକେନ୍ କରିସାରିକି ମୁଁ ଭାତ ବସେଇଦେଲି ଆଉ ଚିକେନ୍ ବି ହେଇଗଲା, ପାଣି ଦେଇଦେଲି। ତାପରେ ଭାତ ଫୁଟିଲା ପରେ ଚାଉଳ ପକାଇବା, ରୋଷେଇ ହେବ। ତାପରେ ଆମର ମୁଁ ଛାତକୁ ଗଲି ହାରି। ଛାତରେ ବହୁତ ଜୋରସେ ଆଜି ଖରା ହେଇଛି, ଆଜି ବହୁତ ଗରମ ଲାଗୁଥିଲା। ଆଉ ମୁଁ ଗଲି, ଦେଖିଲା ବେଳକୁ ଆମର ସକାଳୁ ସବୁ ଲୁଗା ଶୁଖି ଯାଇଥିଲା ନା, ସେଥିଲାଗି ଶୁଖି ସାରିଥିଲା। ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି ନେଇକି ପଳେଇବା, ନହେଲେ ସବୁ ଶାଢ଼ୀରୁ କଲର୍ ଛାଡ଼ିଯିବ। ସବୁ ତ ଶୁଖି ହିଁ ଗଲାଣି, ଦେଖନ୍ତୁ ଶୁଖି ଯାଇଛି। ଚାଲ ଗୋଟେ ଚୁଟକିରେ ତଳକୁ ପଳେଇବା। ତଳକୁ ଆସିଲି, ଦେଖିଲି ତ ଆମର ଆଜି ବାପା ମା' ଖାଇବେନି ଚିକେନ୍, ତ ତାଙ୍କୁ ଭଲ ଲାଗେନି, ସେଥିଲାଗି ଆମର ଆସିଛି ମାଛ। ବାହାରେ ମାଛ କରୁଛନ୍ତି। ଭିଡ଼ିଓଟା କେମିତି ଲାଗିଲା ସମସ୍ତେ ଲାଇକ୍, କମେଣ୍ଟ, ସେୟାର କହିଦେବେ।